ନମସ୍କାର, ମୁଁ କଳ୍ପନା, ମୋ ଚ୍ୟାନେଲକୁ ଆଜି ସ୍ୱାଗତ ଜଣାଉଛି। ଏବେ ମୁଁ ଶାଶୁଘରେ ଅଛି, ଏପର୍ଯ୍ୟନ୍ତ ଯାଇନି। ଚାଲନ୍ତୁ ଦେଖିବା। ଆମ ଶାଶୁଘରେ ଗୋଟେ ସୁଇମିଂ ପୁଲ୍, ମାନେ ଛୋଟ ପୋଖରୀ ଗୋଟେ ଅଛି। ସେ ପୋଖରୀରେ ମାଛ ଧରା ଚାଲିଛି। ମୋ ଦେବରଜୀ ତାଙ୍କର ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା ମାଛ କେମିତି ଧରା ହେଉଛି, କେତେ ମାଛ ପଡ଼ିବା। ଆଜି ଶୁକ୍ରବାର ଅଛି, ମର୍ଣ୍ଣିଂରେ ଆମର ଆଜି ମାଛ ହେବାର ଅଛି। ମାଛ, କଙ୍କଡ଼ା। ପୋଖରୀରେ ବହୁତ ପାଣି ଅଛି। ବର୍ଷା ହେଇଥିଲା, ଡେଲି ବର୍ଷା ହେଉଛି। କାଲି ବି 4ଟା ବେଳେ ବର୍ଷା ହେଇଥିଲା। ଏଟା ଫାଷ୍ଟ ଷ୍ଟେଜ୍ ମାଛ ଧରା। ଜାଲ ଧୀରେ ଧୀରେ ଟଣା ହେଉଛି। ମାଛ ଗୋଟେ ବି ମାଛ ଉଠିଲାନି।
ଆଉ ଗୋଟେ ଜାଲ।
ସେତେବେଳେ ମାଛ ଗୁଡ଼ା ପହଁରୁଥିଲା, ଆଜି କୁଆଡ଼େ?
ଦଳ ଥିଲା, ଗୋଟେ ପ୍ରକାର ହଉଥିଲା।
ଆମର ମାଛ ଫାଷ୍ଟ ଷ୍ଟେଜରେ ମାଛ ପଡ଼ିଲାନି। ସେକେଣ୍ଡ ଷ୍ଟେଜରେ ଦେଖିବା ମାଛ ପଡ଼ୁଛି କି ନାହିଁ। ଏବେ ଧୀରେ ଧୀରେ ମାଛଟା ଆସିବ ବାହାରକୁ। ସୁଇମିଂ ପୁଲରେ ମାଛ ଗୁଡ଼ା ସବୁ ବୁଲୁଛନ୍ତି। ଛୋଟ ପୋଖରୀ, ଛୋଟ ପୋଖରୀରେ ବହୁତ ଗୁଡ଼ାଏ ମାଛ ଅଛନ୍ତି, କିନ୍ତୁ ଧରା ଦେଉନାହାନ୍ତି। ବହୁତ ପାଣି ହେଇଯାଇଛି। ହଁ, ଗୋଟେ ମାଛ ଆମର ପଡ଼ିଛି। ରୋହି ନା ଭାକୁର? ମୋବାଇଲ ପଡ଼ିଗଲା। ସେକେଣ୍ଡ ଷ୍ଟେଜରେ ମାଛ ପଡ଼ିଗଲା ଗୋଟେ। ପୁଣି ଥାର୍ଡ଼ ଷ୍ଟେଜ୍ ପକା ହେବ।
ମାଛ ଦେଖିବା ଆଇଛୁ ଆୟୁଷ, ମାଛ ଦେଖିବା।
ମାଛ, ମାଛ।
ଏଇ ଦେଖ ଦେଖ।
ହେଇ ର, ତାର ଫାର ଅଛି, ସବୁ ତାର ଫାର ଅଛି।
ଡେଇଁ ପଳେଇବେ ତା ଦେହରେ।
କଙ୍କଡ଼ା ମାଛ ଆ ଭିତରେ ସବୁ ଅଛି।
ଏଇ କକା ହଉଛି ପାଣିକୁ ଶୁଖେଇଦବ। ହଉଛି ଗୋଟେ ବଡ ମାଛ।